Welcome friends, ମୁଁ ସୁନାଧର, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ଆଜି ଆମେ ଦେଖିବା ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ବେସିକ୍ ଇନଫୋ, ଅର୍ଥାତ୍ ଏଥିରେ ଆମେ ଡିସ୍କ୍ରିପ୍ସନ୍ ଆଉ ଲିଙ୍କ୍ସ ଗୁଡ଼ିକ କେମିତି ଲଗାଇ ପାରିବା ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ବୁଝେଇଥିଲି ବ୍ରାଣ୍ଡିଂ ଉପରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କିପରି କେଉଁ କେଉଁ ସାଇଜ୍ର କେଉଁ ଫର୍ମାଟ୍ର ଇମେଜ୍ ଲୋଗୋ କେମିତି ତିଆରି କରିକି ଅପଲୋଡ଼ କରିବା ପାଇଁ। ଏଥିରେ ଆମେ ଆଜି ଜାଣିବା, ଆଜି ଏ ଭିଡ଼ିଓରେ ୟୁଟ୍ୟୁବ୍ ବେସିକ୍ ଇନଫୋ, ଯେମିତିକି ଆମେ ଆମ ଚ୍ୟାନେଲ୍ କେଉଁ ପର୍ପଜ୍ ପାଇଁ ତିଆରି ହେଇଛି ଆଉ ଏଥିରେ ଆମେ କେମିତି କେଉଁ କେଉଁ ୱେବସାଇଟ୍ ଲିଙ୍କ୍ କିମ୍ବା ଚ୍ୟାନେଲ୍ ଲିଙ୍କ୍ ଗୁଡ଼ିକ କେମିତି ଲଗାଇବା ସେ ବିଷୟରେ ଆଜି ଏଥିରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ସେଥିପାଇଁ ଆପଣ ବୁଝିପାରିବେ। ଚାଲନ୍ତୁ ଯିବା ନିଜ ମୋବାଇଲ୍ ସ୍କ୍ରିନ୍ ଉପରେ। ନିଜ ବ୍ରାଉଜରକୁ ଓପେନ୍ କରନ୍ତୁ। ମୁଁ ମୋ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ଏଠି ଆପଣ ଲେଖିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଥିରେ ଆପଣ ସାଇନ୍ ଇନ୍ କରିବେ ନିଜ ଚ୍ୟାନେଲକୁ। ସାଇନ୍ ଇନ୍ କଲା ପରେ, ନିଜ ଚ୍ୟାନେଲକୁ ସାଇନ୍ ଇନ୍ କଲା ପରେ କଷ୍ଟମାଇଜେସନ୍ ଉପରେ ଯାଆନ୍ତୁ। ତାପରେ ଚ୍ୟାନେଲ୍ କଷ୍ଟମାଇଜେସନ୍ର ଲେଆଉଟ୍, ବ୍ରାଣ୍ଡିଂ, ତାପରେ ବେସିକ୍ ଇନଫୋ। ବର୍ତ୍ତମାନ ଦେଖିବା ଏଠି ବେସିକ୍ ଇନଫୋ। ଆଜି ଆମେ ବେସିକ୍ ଇନଫୋ ଉପରେ ଡିସ୍କସ୍ କରିବା, କଥା ହେବା। ଏଠି ଦେଖନ୍ତୁ, ତଳେ ଉପରେ ଅଛି, ଏଇଟା ହେଉଛି ଚ୍ୟାନେଲ୍ର ନାଁ। ତାପରେ ତଳକୁ ଦେଖନ୍ତୁ ଡିସ୍କ୍ରିପ୍ସନ୍। ନିଜ ଚ୍ୟାନେଲରେ କେମିତି ଡିସ୍କ୍ରିପ୍ସନ୍ ଲେଖିପାରିବେ, ନିଜ ଚ୍ୟାନେଲ୍ ଯେଉଁ ଆପଣ କେଉଁ ପର୍ପଜ୍ ପାଇଁ, କେଉଁ ଉଦ୍ଦେଶ୍ୟରେ ଆପଣ ଚ୍ୟାନେଲ୍ ତିଆରି କରିଛନ୍ତି ସେଇ ହିସାବରେ ଆପଣ ଏଥିରେ ଲେଖିପାରିବେ। ଯେହେତୁ ମୁଁ ଗୋଟିଏ ଟେକ୍ସଟ ଫାଇଲ୍ ଲେଖିକି ରଖିଛି, ସେଭ୍ କରି ରଖିଛି ମୋ ନୋଟ୍ ପ୍ୟାଡ଼୍ରେ, ମୁଁ କପି କରିଛି। ଏଇଟା କପି କରିଥିବା ଫାଇଲ୍କୁ ଏଥିରେ ମୁଁ ପେଷ୍ଟ କରିଦେଉଛି। ଆପଣ ଦେଖିପାରୁଥିବେ ଏଠି ମୁଁ କଣ୍ଟ୍ରୋଲ୍ ବି କିବୋର୍ଡ଼ରେ ପ୍ରେସ୍ କରିକି ପେଷ୍ଟ କରିଦେଉଛି। ଏଠି ଦେଖନ୍ତୁ ଆସିଗଲା। ଏମିତି ଆପଣ ନିଜ ଚ୍ୟାନେଲକୁ ଲେଖିପାରିବେ। ନିଜ ଚ୍ୟାନେଲକୁ ପର୍ପଜ୍ ପାଇଁ ତିଆରି କରିଛନ୍ତି ସେଇ ହିସାବରେ ଆପଣ ଏଠି ଲେଖିପାରିବେ। ତାପରେ ତଳେ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଲେଖିପାରିବେ। ଯେମିତି ମୁଁ ଏଠି କଣ୍ଟାକ୍ଟ ଡିଟେଲ୍ସ ଦେଇଦେଇଛି, ସେମିତି ଆପଣ ଦେଖିପାରିବେ। ମୋବାଇଲ୍ ନମ୍ବର, ଜିମେଲ୍ ଆଡ୍ରେସ୍ ଏମିତି ଲେଖିକି ରଖିବେ। ତାପରେ ତଳେ ଯିବା, ତଳକୁ ଆଡ୍ ଲାଙ୍ଗୁଏଜ୍। ଏହି ଆଡ୍ ଲାଙ୍ଗୁଏଜ୍ଟା ବର୍ତ୍ତମାନ ମୁଁ ଚେକ୍ କରିସାରିଛି, ଏଥିରେ କିଛି କାମରେ ଆସୁନାହିଁ। ଆପଣ ଓଡ଼ିଆରେ ଡିସ୍କ୍ରିପ୍ସନ୍ ଲେଖିଛନ୍ତି, ତାହେଲେ ଇଂରାଜୀରେ କିମ୍ବା ତେଲୁଗୁ, ତାମିଲ ଯେକୌଣସି ଭାଷାରେ ମଧ୍ୟ ଆପଣ ଟ୍ରାନ୍ସଲେଟ୍ କରିକି ମଧ୍ୟ ଲେଖିପାରିବେ। କିନ୍ତୁ ଏଇଟା ଗୋଟିଏ ଲାଙ୍ଗୁଏଜ୍ର ପ୍ରଥମ ଯେଉଁଟା ଏଇ ବକ୍ସରେ, ପ୍ରଥମ ବକ୍ସରେ ଆପଣ ଯେଉଁ ଓଡ଼ିଆରେ କିମ୍ବା ଇଂରାଜୀରେ ଲେଖିଛନ୍ତି ସେଇ ଟେକ୍ସଟ ବକ୍ସ ହିଁ ଚ୍ୟାନେଲ୍ ଭ୍ୟୁଅର୍ ଯେଉଁମାନେ ଆବାଉଟ୍ ଅପସନ୍ରେ ଆସିକି ଦେଖିବେ, ସେମାନଙ୍କୁ ଏଇ ଓଡ଼ିଆରେ ହିଁ ଦେଖାଯିବ। ସେଥିପାଇଁ ଆପଣ ଏଇ ଆଡ଼୍ ଅପସନ୍ରେ ଅନ୍ୟ ଲାଙ୍ଗୁଏଜ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଥିରେ ମୁଁ ରେକମେଣ୍ଡ କରୁନାହିଁ। ଏଇଟା ଅପସନ୍ ଅଛି ଏମିତି। ଆପଣ ଏଠି ଦେଖନ୍ତୁ ରାଇଟ୍ ସାଇଡ଼୍ରେ, ଏଥିରେ ଆପଣ ନିଜ ଲାଙ୍ଗୁଏଜ୍ ଚୁଜ୍ କରିକି ମଧ୍ୟ ଲେଖିପାରିବେ, କିନ୍ତୁ ଏଇଟା କାମରେ ଆସୁନାହିଁ, ବର୍ତ୍ତମାନ ମୁଁ ଛାଡ଼ି ଦେଉଛି। ସେଥିପାଇଁ ଆପଣଙ୍କୁ ମଧ୍ୟ ମୁଁ ଏଇଟା ଆଡ଼୍ କରିବା ପାଇଁ କହୁନାହିଁ। ତଳେ ଦେଖନ୍ତୁ, ତଳକୁ ଦେଖିବା ଚ୍ୟାନେଲ୍ URL। ଏଇଟା ହେଉଛି ଆମ ଚ୍ୟାନେଲ୍ର ପ୍ରପର୍ URL। ଏଇ URLକୁ ଆପଣ ଗୋଟିଏ ନୋଟପ୍ୟାଡ଼୍ରେ ଏତିକି ଦୂର ଯାଏଁ, ଏଠି ଦେଖନ୍ତୁ ଏଇଠୁ ଏତିକି ଦୂର ଯାଏଁ ଆପଣ କପି କରିବେ ଆଉ ଗୋଟିଏ ନୋଟପ୍ୟାଡ଼୍ରେ ରଖିପାରିବେ। ଏଇଟା କେତେବେଳେ କାମରେ ଆସିଥାଏ ନା ଆମକୁ, ଯେତେବେଳେ ଆମର ଚ୍ୟାନେଲ୍ ବେଳେବେଳେ ଏମିତି ୟୁଟ୍ୟୁବ୍ ତରଫରୁ ଯେମିତି ଅନଫର୍ଚୁନେଟଲି ରିମୁଭ୍ ମଧ୍ୟ କରିଦିଆଯାଉଛି, ଆଉ ଏଥିରେ ଆମକୁ ହ୍ୟାକର୍ ମାନେ ମଧ୍ୟ ବେଳେବେଳେ ଆମର ଜିମେଲ୍ କିମ୍ବା ଯେକୌଣସି ମାଧ୍ୟମରେ ଆମେ କିଛିଟା ଲିଙ୍କ୍ କ୍ଲିକ୍ କରିଦେଇଥାଉ, ସେତିକିରେ ସେମାନେ ଆମକୁ ଚ୍ୟାନେଲ୍ ମଧ୍ୟ ହ୍ୟାକ୍ କରିବାରେ ସଫଳ ହୋଇଯାଉଛନ୍ତି। ସେମାନେ ମଧ୍ୟ ଏଥିରେ ଆମକୁ ହ୍ୟାକ୍ କରିପାରନ୍ତି। ସେଥିପାଇଁ ଆମେ ରିକଭରି ପାଇଁ ଯେତେବେଳେ ୟୁଟ୍ୟୁବ୍ ଟିମ୍କୁ ଆମେ କମ୍ୟୁନିଟି ଫାଷ୍ଟରେ ଲେଖିବା ବେଳେ ଆମକୁ ଏଇ URLର ସହାୟତା ଦରକାର ପଡ଼ିଥାଏ। ସେତେବେଳେ ଆମେ ଏଇ URLକୁ ଦେଇକି ଆମ ଚ୍ୟାନେଲ୍ ଡିଟେଲ୍ସ ଗୁଡ଼ିକ ଆମେ ଲେଖିକି ସବମିଟ୍ କରିଥାଉ। ସେଥିପାଇଁ ଆପଣ ଏଇ ନିଜ URLକୁ ସେଭ୍ କରିକି ରଖିପାରିବେ। ତା ତଳକୁ ଯିବା ଲିଙ୍କ୍ସ। ଏଠି ଲିଙ୍କ୍ସ ଗୁଡ଼ିକ ଏଥିରେ କେତୋଟି ନା ତିନୋଟି ଲିଙ୍କ୍ସ ଆପଣ ଯୋଡ଼ି ପାରିବେ।
ୱେବସାଇଟ୍ ଲିଙ୍କ୍ କିମ୍ବା ସୋସିଆଲ୍ ମିଡ଼ିଆ ଯେକୌଣସି ୱେବସାଇଟ୍ର ଲିଙ୍କ୍ ଆପଣ ତିନୋଟି, କେବଳ ତିନୋଟି ଏଠି ଆଡ଼୍ କରିପାରିବେ। ଏମିତି ଦେଖାଇ ଦେଉଛି। ପ୍ଲସ୍ ଉପରେ ମୁଁ ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରୁଛି। ଏଥିରେ ଦେଖନ୍ତୁ, ଏଠି ଲେଖିବେ ନିଜ ୱେବସାଇଟ୍। ଯେମିତି ମୁଁ ଗୋଟିଏ ଲେଖିଦେଉଛି, ଏମିତି ଲେଖିଦେଉଛି, ଏମିତି ଲେଖିଦେଲି। ତାପରେ ଏଠି ୱେବସାଇଟ୍ର ନାଁ, URL, ଏଠି ୱେବସାଇଟ୍ର ନାଁ ଲେଖିବେ। ତାପରେ ଏଠି URL। URL ଯଦି ଆପଣ ଜାଣିନାହାନ୍ତି କେମିତି ଆପଣ URL copy କରିବେ, ସେ ବିଷୟରେ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍କୁ ଚେକ୍ କରନ୍ତୁ କିମ୍ବା I ବଟନ୍ରେ ମଧ୍ୟ ଆପଣଙ୍କୁ ମୁଁ ଦେଇଦେଉଛି। ସେଥିରେ ଆପଣ ଦେଖିକି, ଭିଡ଼ିଓକୁ ଦେଖିକି ମଧ୍ୟ ଆପଣ ଜାଣିପାରିବେ କ'ଣ କେମିତି ଲିଙ୍କ୍ ଗୁଡ଼ିକ ସେୟାର କରାଯାଇଥାଏ, କେମିତି କପି କରାଯାଇଥାଏ, ସେ ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ଏମିତି କରିବେ। ଏଥିରେ ଲେଖି ଏଠି ପେଷ୍ଟ କଲା ପରେ ହିଁ ଆଉ ଏଇ ଆଡ଼୍ ଲିଙ୍କ୍ ଅପସନ୍ ଭିଜିବଲ୍ ହେଇଥାଏ, ନଚେତ ଏଇଟା ଭିଜିବଲ୍ ଦେଖାଯାଇନଥାଏ, ହାଇଲାଇଟ୍ ହେଇନଥାଏ। ତିନୋଟି ଅପସନ୍ ଆପଣ ଆଡ଼୍ କରିପାରିବେ। ତାପରେ ତଳକୁ ଦେଖନ୍ତୁ, links on banner, first link। ଏଠି କ୍ଲିକ୍ କଲାରୁ ଦେଖନ୍ତୁ, ଫାଷ୍ଟ ଲିଙ୍କ୍, ଫାଷ୍ଟ ଲିଙ୍କ୍ସ, ଏମିତି ଫାଷ୍ଟ 2, 3, 4, ଏମିତି ବହୁତ ଗୁଡ଼ାଏ ଲିଙ୍କ୍ସ ଅପସନ୍ ଦିଆଯାଇଛି। କିନ୍ତୁ ଏଥିରେ ତିନୋଟି ଲିଙ୍କ୍ସ ଆମକୁ ଆଡ଼୍ କରିବା ପାଇଁ ଅପସନ୍ ଦିଆଯାଇଛି। ସେଥିପାଇଁ ଆପଣ କେଉଁ ଲିଙ୍କ୍ସକୁ ଉପରେ ରଖିବାକୁ ଚାହିଁବେ, ଫାଷ୍ଟ ଲିଙ୍କ୍କୁ ଉପରେ ରଖିବେ କି 3 ନମ୍ବରରେ ଥିବା ଲିଙ୍କ୍କୁ ଉପରେ ରଖିବେ, ସେଇ ହିସାବରେ ଆପଣ ଏଠି ଚୁଜ୍ କରିପାରିବେ। ମୁଁ ଡିଫଲ୍ଟ ଛାଡ଼ି ଦେଉଛି, ଫାଷ୍ଟ ଲିଙ୍କ୍ ଉପରେ ହିଁ, ଏଇ ଡିଫଲ୍ଟ ଅପସନ୍କୁ ହିଁ ଛାଡ଼ି ଦେଉଛି। ଏଇଟା କେତେବେଳେ ଆସିଥାଏ? ବେସିକ୍ ଇନଫୋ ଜାଗାରେ ଯେଉଁଟା ଆବାଉଟ୍ ଅପସନ୍ ଅଛି, ଆବାଉଟ୍ ଚ୍ୟାନେଲ୍ରେ ଯେଉଁମାନେ ଭିଉଅର୍ସ ମାନେ କିମ୍ବା ସବସ୍କ୍ରାଇବର୍ ମାନେ ଆମକୁ ଆମ ଚ୍ୟାନେଲ୍କୁ ଭିଜିଟ୍ କରିକି ଦେଖିଲା ବେଳେ ସେମାନେ ଏଇ ଅପସନ୍ ଗୁଡ଼ିକ ଦେଖିଥାନ୍ତି। ସେଥିରେ ଆମର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ତଳେ ଆମର ୱେବସାଇଟ୍ ଚ୍ୟାନେଲ୍ର କିମ୍ବା ୱେବସାଇଟ୍ର ନାଁ ସେଥିରେ ଉପରେ ଆସିଥାଏ। ସେମାନେ ସେତିକି ସେତେବେଳେ ଦେଖିଥାନ୍ତି ଏଇ ଲିଙ୍କ୍ସ ଗୁଡ଼ିକ। ତାପରେ ଏଠି କଣ୍ଟାକ୍ଟ ଇନଫର୍ମେସନ୍, କଣ୍ଟାକ୍ଟ ଇନଫୋରେ ଏଠି ଆପଣ ନିଜ ଜିମେଲ୍ ଆଡ୍ରେସ୍ ଲେଖିପାରିବେ, ଯେଉଁଟା ଆପଣ ପ୍ରପର୍ ଜିମେଲ୍ ଆଡ୍ରେସ୍, ଯେଉଁଟାକି ଆପଣ କରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବା ଜିମେଲ୍ ଆଡ୍ରେସ୍, ନଚେତ୍ ଆପଣ ୟୁଜ୍ କରିପାରୁଥିବା ଗୋଟେ ପ୍ରପର୍ ଜିମେଲ୍ ଆଡ୍ରେସ୍ ଏଠି ଆପଣ ଲେଖିପାରିବେ। ତାପରେ ଏଥିରେ ଲେଖି ସେଭ୍ ରଖିବେ। ଏଇ ଜିମେଲ୍ରେ ଯେକୌଣସି ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ଭିଡ଼ିଓ ଉପରେ କ'ଣ କିଛି ଭୁଲ କିମ୍ବା ଖରାପ ହେଇଯାଇଥାଏ, ତାହେଲେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ସେଥିପାଇଁ ଆପଣ ଏଇଠି ନିଜ ଜିମେଲ୍ ଆଡ୍ରେସ୍କୁ ଲେଖିପାରିବେ। ତାପରେ ଏଗୁଡ଼ିକ ସମସ୍ତ ସେଟ୍ କଲା ପରେ ଏଠି ଅପସନ୍ ଅଛି ଭ୍ୟୁ ଚ୍ୟାନେଲ୍, କ୍ୟାନସଲ୍, ତାପରେ ପବ୍ଲିଶ। ଯଦି ଆପଣ ଭ୍ୟୁ ଚ୍ୟାନେଲ୍ କରିଦେବେ, ତାହେଲେ ଏଇଟା ସେଭ୍ ହେଇନଥାଏ। ଏଥିରେ ଯାହା ଆପଣ ଚେଞ୍ଜ କରିଥିବେ ସେଇଗୁଡ଼ିକ ସେଭ୍ ହେଇନଥାଏ। ସେଥିପାଇଁ ଆପଣ ପ୍ରଥମେ ପବ୍ଲିଶ ଉପରେ କ୍ଲିକ୍ କରିବେ, ତାପରେ ଭ୍ୟୁ ଚ୍ୟାନେଲ୍ କିମ୍ବା କ୍ୟାନସେଲ୍ ମଧ୍ୟ କରିପାରିବେ। ଭଲ ଭାବରେ ସେଟ୍ ହେଇଯିବ। ହଉ, ଆପଣ ଏଥିରେ ନିଜ ଚ୍ୟାନେଲ୍କୁ ପ୍ରପର୍ ସେଟିଂ କରିପାରିବେ। ଏମିତି ଆପଣ ନିଜ ଚ୍ୟାନେଲ୍କୁ ସେଟ୍ କରିବେ ଆଉ ରଖିବେ। ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରପର୍ ଡିସ୍କ୍ରିପ୍ସନ୍ ଗୁଡ଼ିକ ଲେଖି ସାରିବା ପରେ ଏମିତି ସେଟ୍ କରିପାରିବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଗୁଡ଼ିକ ଆଗାମୀ ଦିନରେ ବହୁତ ଗୁଡ଼ାଏ ଆସିବ, ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରନ୍ତି। ପୁଣି ଦେଖିବା ଆଉ ଗୋଟେ ନୂଆ ଟ୍ୟୁଟୋରିଆଲ୍ ଭିଡ଼ିଓରେ। ରହୁଛି, ନମସ୍କାର। Thanks for watching.